ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। କଲମର ଚଞ୍ଚଳତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର କବିତାର ଶୀର୍ଷକ ତୁମେ ସ୍ୱପ୍ନଟିଏ କି? ତୁମେ ସ୍ୱପ୍ନଟିଏ କି? ତୁମେ ସ୍ୱପ୍ନଟିଏ କି? ହଁ, ହେଇଥିବ ନିଶ୍ଚୟ। କାହିଁକି ନା ସତଠାରୁ କାହିଁ କେତେ ଦୂରେ ତୁମେ, କେବଳ କଳ୍ପନାର ଗନ୍ତାଘରେ ତୁମେ। ମୋ ସ୍ୱଳ୍ପ ଖୁସିର କାରଣରେ ବି ତୁମେ, ମୋ ଚିଡ଼ାପଣର ହସଟିଏ ତୁମେ, ଆଉ ରୌଦ୍ରତାପରେ ବର୍ଷା ବିନ୍ଦୁଟିଏ ତୁମେ। ମୋ ଏକାନ୍ତରେ କପେ ଚାହା ମଧ୍ୟ ତୁମେ। ଏତେ ସାନ୍ତ୍ୱନାର ବାର୍ତ୍ତା ପରେ ମଧ୍ୟ କାହିଁ ଝଡ଼ ଉଠେ ମନେ? ତୁମେ ସ୍ୱପ୍ନଟିଏ କି? ତୁମେ ସ୍ୱପ୍ନଟିଏ କି? ଭାଙ୍ଗିଯିବ ରାତି ପାହିଗଲା ପରେ ଏ ସୁଖ ନିଦ୍ରାର ଅମାପ ଦୂରରେ, ଆଉ ନାନାବାୟ ଗୀତ ସରିଗଲା ପରେ, ନା ଜ୍ୟୋତ୍ସ୍ନାର ଶୀତଳ ଛାୟାରେ, ନା ବା ସମୀରର ହାଲୁକା ସ୍ପର୍ଶରେ, ତୁମେ କ'ଣ ସତରେ ସ୍ୱପ୍ନଟିଏ କି? ତୁମେ କୁହ, ତୁମକୁ ପାଇବାକୁ ସତ ଚେଷ୍ଟା କରିବି? ତୁମେ କୁହ, ତୁମକୁ ପାଇବାକୁ ସତ ଚେଷ୍ଟା କରିବି, ନା ଯନ୍ତ୍ରଣାକୁ ଅମୃତ କରି ପିଇବି? ନା ଯନ୍ତ୍ରଣାକୁ ଅମୃତ କରି ପିଇବି, ନା ବା ସାହସକୁ ଏକଜୁଟ କରି ତୁମକୁ ପାଇବାର ସ୍ୱପ୍ନକୁ ବାସ୍ତବତା ଦେବି? ଯଦି ତୁମ ସହମତ ଆଉ ମୋ ମତ ଅନୁରୂପୀ ହେବ, ଯଦି ତୁମ ସହମତ ଆଉ ମୋ ମତ ଅନୁରୂପୀ ହେବ, ନଚେତ୍ ଭାବିନେବି ଗୋଟେ ରାତିକର ସ୍ୱପ୍ନଟେ ହିଁ, ନଚେତ୍ ଭାବିନେବି ଗୋଟେ ରାତିକର ସ୍ୱପ୍ନଟିଏ ହିଁ ତୁମେ କେବଳ ମୋ ପାଇଁ, ହଁ, ମୋ ପାଇଁ। ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବାକୁ ଭୁଲିବେ ନାହିଁ। ଆଉ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।